12 ପରିବାର ସାମାଜିକ ବାସନ୍ଦର ଶିକାର। ଗ୍ରାମ କମିଟିର କଙ୍ଗାରୁ ଶାସନ। 12 ପରିବାର 6 ମାସରୁ ଉର୍ଦ୍ଧ୍ୱ ହେବ ସାମାଜିକ ବାସନ୍ଦର ଶିକାର। ସ୍ଥାନୀୟ ପ୍ରଶାସନ କାର୍ଯ୍ୟରେ ଅତିଷ୍ଠ ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ପୀଡ଼ିତ 12 ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ହାତୀବେନା ଡିଏନ୍କେ ଗ୍ରାମରେ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ହାତୀବେନା ଡିଏନ୍କେ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ବସବାସ କରି ଆସୁଥିବା 12 ପରିବାର ନିକଟରେ କେନ୍ଦ୍ର ସରକାରଙ୍କର କଳା ବହି ଓ ଜମି ପଟ୍ଟା ନଥିବା ବେଳେ ଦିନ ମଜୁରିଆ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ଗ୍ରାମର କେତେଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଅତିଷ୍ଠ ହୋଇ ଏବେ ବାସହରା ହେବାକୁ ବସିଛନ୍ତି 12 ପରିବାର। ଗ୍ରାମ କମିଟିର କଙ୍ଗାରୁ ଶାସନରେ ଜମିରୁ ବେଦଖଲ କରିବାର ନିର୍ଦ୍ଦେଶ ନ ମାନିବାରୁ 6 ମାସରୁ ଉର୍ଦ୍ଧ୍ୱ ହେବ ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ସେମାନେ। ସାମାଜିକ ବାସନ୍ଦ ଫଳରେ ସ୍ଥାନୀୟ ଦୋକାନରୁ ସଉଦା କିଣିବା, ପାନୀୟ ଜଳ, ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ଏବଂ ଗ୍ରାମର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଛନ୍ତି ପୀଡ଼ିତ 12 ପରିବାର। ଏହାକୁ ନେଇ ପୀଡ଼ିତ ପରିବାରମାନେ ବାରମ୍ବାର ରାଇଘର ତହସିଲ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଏବଂ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ସେମାନଙ୍କୁ ଓଲଟା ସ୍ଥାନୀୟ ପ୍ରଶାସନର ଆକ୍ରୋଶର ଶିକାର ହୋଇଥିବା ଯୋଗୁଁ ଆଜି ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର ଏବଂ ନବରଙ୍ଗପୁର ଏସ୍ପି ରୋହିତ ବର୍ମାଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଗୁହାରି ଜଣାଇବା ସହ ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତ 12 ପରିବାର। ଯାହାକୁ ନେଇ ଜିଲ୍ଲା ପ୍ରଶାସନରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ପ୍ରତିଶ୍ରୁତି ଦେଇଥିବା ପୀଡ଼ିତ ପରିବାର କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଆସିଥିଲି ସାର୍, ହାତୀବିନା ଗାଁରୁ ଆସିଥିଲି। ଆମ କଳା ବହି ନାହିଁ କହିକିନା ଆମର ଗାଁରେ ଆମର ବାସିନ୍ଦା କରିଦେଲେ। ଆମର କିଛି ନାହିଁ। ହେଲେ ଗାଁ ଲୋକ ବର୍ତ୍ତମାନ କହୁଛେ ବୋଲେ ଜାଗା ଛାଡ଼, ହେଲେ ଗାଁକୁ ସାଙ୍ଗରେ ମିଶ। ଆହୁରି ସେଥିପାଇଁ ଲାଗି ଆମେ କଲେକ୍ଟର ବାବୁ ସାଙ୍ଗରେ ମିଶିବାକୁ ଆସିଥିଲି। ଆହୁରି ଆସିଥିଲି ଏଠି ଆମର ଏସ୍ ପି ସାର୍ଙ୍କୁ ସହିତ ଭେଟିବା ପାଇଁ ଆସିଥିଲେ। ସାର୍ ମାନେ କହିଲେ କି ନାଇଁ, ଆମେ ତାର କେଉଁ ସମସ୍ୟା ବୋଲେ ଅଛି ବୋଲେ ଆମେ ଗାଁକୁ ଯାଇକିନା ଆମେ ତୁମର ସବୁ ଡିସାଇଡ଼୍ କରିବି। ସେତିକି କହିଲା ଆମର କଲେକ୍ଟର ସାର୍ ମିଶା ଆର୍ ଆମର ଏସ୍ ପି ସାର୍ ମିଶା ସେମିତି କଥା କହିଲେ ଆମକୁ। ନାଇଁ, ସେତେବେଳେ ଆମ ଜାଗା ଜମି କିଛି ନାହିଁ, ପଟା ନାହିଁ ବୋଲି କହିକିନା ଆମକୁ ଆଜି ଏମିତି କରୁଛି ସେମାନେ ଗାଁ ଲୋକ। କଲା ବହି ଆମର ନାହିଁ। 50-60 ବର୍ଷ ହେଇଥିବ, ଆମର ବାପା ଆସିଥିଲେ ବୋଲେ ସେତେବେଳେ ଆମର ଜନ୍ମ ମିଶା ନାହିଁ ବୋଲେ ଆମେ ସାନରୁ ସେଠରୁ ବଡ଼ ବଡ଼ ହେଲି। ଆମର ବୟସ ଏବେ କମ୍ ସେ କମ୍ 37ରୁ 38 ହେଇଥିବ। ଏବେ ଯାଇକିନା ସବୁ ଏବେ ଗାଁ ବାଲା ଏମିତି କହୁଛି, ନାଇଁ, ତମେ ଜାଗା ଛାଡ଼, ହେଲେ ଗାଁ ସାଙ୍ଗରେ ମିଶ।
ତମକୁ କଣ କରି ବାସନ୍ଦ କରିଛନ୍ତି? କଣ ଦଉନାହାନ୍ତି ତମକୁ?
ଆମର ବାସିନ୍ଦା କରିଛି ବୋଲେ ଗାଁ ବାଲା କହିଲେ କି ନାଇଁ, ତମେ ଜାଗା ଛାଡ଼, ହେଲେ ତୁମର ତ ପଟା ନାହିଁ, ତମେ ଜାଗା ଛାଡ଼। ଜାଗା ଛାଡ଼ିଲ ଆଉ ହେଲେ ଜାଗା ଛାଡ଼ିଲେ ଆମେ ତୁମକୁ ଗାଁ ସାଙ୍ଗରେ ମିଶେଇବି। ଆମର ଅସୁବିଧା ହେଲେ ଆମକୁ ଗାଁର ବାସିନ୍ଦା କରିଦେଲେ। ଆହୁରି ଆମର ପିଲାମାନେ ସ୍କୁଲ ଯାଉଥିଲା, ସେଇଟା ମିଶା ଟ୍ୟୁସନ୍ ଯାଉଥିଲା, ସ୍କୁଲ ତ ବନ୍ଦ କରି ନାହିଁ, ଟ୍ୟୁସନ୍ ଯାଉଥିଲା ବୋଲେ ଆମର ପବ୍ଲିକ ଘରେ ସେଇଟା ବନ୍ଦ କରିଲେ। ତାପରେ ଆମର ପାଣି କାଟିଦେଲେ, ସେ ପାଣି ନାହିଁ। ଆହୁରି ଆମକୁ ଯେଉଁ ଗାଁରେ ବୋଲେ ଦୋକାନ ଅଛି, ଦୋକାନ ପାଟ ଅଛି, ଆମେ ଦୋକାନକୁ ଯାଉଛୁ। ସେତେବେଳେ ଦୋକାନ ବାଲାକୁ ମିଶା ଗାଁ ବାଲା ଦୁଇ ଚାରି ଜଣ ଲୋକ, ବେଶୀ ନାହିଁ, ଦୁଇ ଚାରି ଜଣ ଲୋକ ଆସିକିନା ନାଇଁ, ତମେ ଦେବ ନାହିଁ କହିକିନା ଗାଁ ଗାଁ ଦୋକାନ।
কালেক্টর পাশে আইছি আর এসপি কি এসপির পাশে আইছি। আমরা রায়গড় থানায় আমরা কেস দিছি আগে, কেসটা নেয় নাই, আমাকে কিছু করে নাই। ওরা চার পাঁচজনে মিশে একটা কেস লিখে দিছে। আমাকে রোজ পুলিশ যায়, যাই কয় থানায় চলো, থানায় চলো। আমাকে জন্মের ঝামেলা করতেছে গ্রামে চার পাঁচজন মিটিং করে, মানে কমিটি বানাইয়ে এরা জন্মের ঝামেলা করে। আর আমাকে রাত্রিরে তো ঘুম নাই, আমরা চিন্তায় ঘুমাতে পারি না। ছেলে পেলে বাইরে থাকে, ওকে মারবো ধরবো, আমাকে নামে যদি কিছু করে, এরকম এরকম বলে। আমাকে এরকম সব বাসন্ত করে দিছে। দোকানপাটে তো জাতি দেয় না, কেউ আমাকে সাথে কথা বলে না, এরকম ভাবে রাখছে। পিলাপানরাও টিউশন যেতে পারে না, স্কুলে দিয়ে বাস গেলি বাসের সামনে গাড়ি দাঁড় করায় রাখে।
এরকম সমস্যা।
এরকম সমস্যা আমাকে আমরা এগেদারে আইসি, এরা কি করে সেটা আমরা জানি।
ଆରତି ମଲ୍ଲିକ। ଆଉ ମୋ ଗାଁରେ ବାସନ୍ଦା କରିଦେଲେ। ମୋ ଗାଁ ଲୋକ ତିନି ଚାରି ଜଣ ମିଶିକିନା। ଆଉ କ'ଣ ସେ ଦୋକାନ ପାଟରେ ଯାଇଥିଲି, ସେ ସାମାନ ଦେଉନଥିଲା ଆଉ ପାଣି ତ ନଥିଲା, ଦେଉନାହାନ୍ତି, ସେ ପାଣି ଛାଡ଼ୁନାହାନ୍ତି। ମୋ ପାଖରେ ଖୁବ୍ ଅସୁବିଧା କରିଥିଲା।
ତାକୁ ନେଇ କୋଉଠି କମ୍ପ୍ଲେନ୍ କରିଥିଲେ କି ନାହିଁ?
ରାୟଗଡ଼ ଥାନାରେ। ସେ କମ୍ପ୍ଲେନ୍ ନେଲା ନାହିଁ, ସେ କିଛି କରିଲା ନାହିଁ। ସେଥିପାଇଁ ମୁଁ ଏଇ କଲେକ୍ଟର ପାଖରେ ଆସିଥିଲି ଆଉ ସେ SP ପାଖରେ ଆସିଥିଲି।
ମୋର ନାଁ ଭରତ ମଲ୍ଲିକ। ମୁଁ ହାତୀବାନା ଡିଏନ୍କୁରୁ ଆସିଥିଲି, ରାୟଗଡ଼ ବ୍ଲକ। ହେଲେ ଆମର ଗାଁରେ ଆମକୁ ବାସିନ୍ଦା କରିଦେଇଛନ୍ତି। ହେଲେ 4-5 ଜଣ ଲୋକ ମିଶିକି ବାସିନ୍ଦା କରିଦେଇଛନ୍ତି। ଆମକୁ ଦୋକାନରେ କିଛି ରେସନ ଦେଉନାହାନ୍ତି। ଆମର ପିଲା ଛୁଆ ଯେଉଁ ଅଛନ୍ତି, ସ୍କୁଲ ଯିବା ବେଳେ ଅସୁବିଧା କରୁଛନ୍ତି। ଆଉ ଟ୍ୟୁସନ୍ ବି ଯାଉନାହାନ୍ତି, ଯିବା ବେଳେ ମନା କରିଦେଉଛନ୍ତି, ଟ୍ୟୁସନ୍ ଯିବା ପାଇଁ ଦେଉନାହାନ୍ତି। ଆମ ଘର ସାମ୍ନାରେ ଯେଉଁ ପାଣି ପାଇପ୍ ଗୋଟେ ଅଛି, ସେ ପାଣି ଆଜି 6-7 ମାସ ହେଇଗଲା, ପାଣି ପାଇପ୍ଟା କାଟି ଦେଇଛନ୍ତି। ଜେସିବିରେ ଗାତ ଖୋଲି ଦେଇଛି ପୁରା, କମ୍ ସେ କମ୍ 4 ଫୁଟ ବାଇ 6 ଫୁଟ ଗାତ ଖୋଲି ଦେଇଛନ୍ତି। ଆମ ଗାଁର ଯେଉଁ 5-6 ଲୋକ ଅଛନ୍ତି, ସେ ଆମକୁ ବହୁତ ତନ୍ଦ୍ରା କରୁଛନ୍ତି।
କେତେ ପରିବାରକୁ ବାସନ୍ଦ କରିଛନ୍ତି ଆଉ ତାଙ୍କେ କାହିଁକି ବାସନ୍ଦ କରିଛନ୍ତି ଆପଣ?
ସେ 10-12 ପରିବାରକୁ ବାସନ୍ଦ କରିଦେଇଛନ୍ତି।
କାହିଁକି ବାସନ୍ଦ କରୁଛନ୍ତି?
ବାସନ୍ଦ କରିଛନ୍ତି ଯେ ଆମେ ସେମାନେ ଜାଗା ମାଗୁଛନ୍ତି, ଆମେ ଜାଗା ଦେଇପାରିବୁନି। ଆମେ ଆଜି 50-60 ବର୍ଷ ହେଲା ଆମ ବାପା ମା ଆମକୁ ଛାଡ଼ିକି ପଳାଇ ଯାଇଛନ୍ତି। ହେଲେ ବାପା ତ ନାହିଁ, ମା ଅଛନ୍ତି। ମାଆକୁ ବେଶୀ ବେଶୀ ଗାଳି ଗୁଜା କରୁଛନ୍ତି। ସେଥିପାଇଁ ଆମେ ଜାଗା ପାଇଁ ସେଇଟା ମନା କରିଦେଇଛି। ସେଥିପାଇଁ ଜାଗା ପାଇଁ ଆମକୁ ବାସନ୍ଦ କରିଦେଇଛନ୍ତି।
ଆଜି କାହାକୁ ଭେଟିଲେ ଆସିକିରି?
ଆଜି ଭେଟିଲି ସାର୍, ସେ କଲେକ୍ଟର ସାର୍ଙ୍କୁ ଭେଟିଲି ଆଉ ISP ନା ISP ଏସ୍ପିକୁ ଭେଟିଲି।